ଜହ୍ନିଓଷା କେବେ ପାଳନ କରାଯାଏ? ଜହ୍ନିଓଷା କେଉଁମାନେ ପାଳନ କରିବା ଉଚିତ ଅଟେ? ଜହ୍ନିଓଷା କରୁଥିବା ବ୍ୟକ୍ତି କ'ଣ କ'ଣ ଖାଇବା ମନା? କେଉଁମାନେ ଜହ୍ନିଓଷା କରିବା ଉଚିତ ନୁହଁ? ଜହ୍ନିଓଷା ବ୍ରତକୁ ଉପହାସ କଲେ କ'ଣ କ୍ଷତି ହୁଏ? ଜହ୍ନିଓଷା କୁମାରୀ ଝିଅମାନେ କାହିଁକି ପାଳନ କରନ୍ତି? ଜହ୍ନିଓଷା କେବେ ଉଦଯାପନ କରାଯାଏ? ଏହି ସମସ୍ତ ପ୍ରଶ୍ନର ଉତ୍ତର ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ନମସ୍କାର ଦୋସ୍ତ, ମୁଁ ଜୟରାମ ଦାସ, ଆପଣମାନେ ଦେଖୁଛନ୍ତି ଜୀବନ ଆଲୋକ ୟୁଟ୍ୟୁବ୍ ଚ୍ୟାନେଲ। ଏହି ସମସ୍ତ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଅନୁରୋଧ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଇଣ୍ଟରେଷ୍ଟିଂ ଜିକେ। ଜହ୍ନିଓଷା ବ୍ରତ କେବେ ପାଳନ କରାଯାଏ? ଜହ୍ନିଓଷା ବ୍ରତ ମା ତୁଳସୀ ଦେବୀଙ୍କ ବ୍ରତ ଅଟେ। ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ। ସେଥିମଧ୍ୟରୁ ଜହ୍ନିଓଷା ବ୍ରତ ଅନ୍ୟତମ ଅଟେ। କୁଆଁରୀ ଝିଅମାନେ ଏହି ଜହ୍ନିଓଷା ବ୍ରତ ଆଶ୍ୱିନ ମାସ ଆରମ୍ଭଠାରୁ କୁମାର ପୂର୍ଣ୍ଣମୀ ପର୍ଯ୍ୟନ୍ତ ଦୀର୍ଘ 30 ଦିନ ବା ଗୋଟିଏ ମାସ ଧରି ଏହି ବ୍ରତ ପାଳନ କରିଥାନ୍ତି। ମା ତୁଳସୀ ଦେବୀଙ୍କ ପୂଜା ବ୍ରତ ଅତି ନିଷ୍ଠାର ସହିତ ପାଳନ କରିବା ଦ୍ୱାରା ଆମର ସମସ୍ତ ମଙ୍ଗଳ ହୁଏ ଏବଂ ଆମର ମନରେ ଥିବା ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିବେଚନା କରାଯାଏ। ଜହ୍ନିଓଷା ବ୍ରତ ବା ଜହ୍ନିଓଷା ପୂଜା ଆମ ଓଡ଼ିଶା ରାଜ୍ୟରେ ଗ୍ରାମୀଣ ଅଞ୍ଚଳରେ ବହୁଳ ପରିମାଣରେ ଏହି ପୂଜା କରିଥାନ୍ତି। ଏହାଛଡ଼ା ସହରାଞ୍ଚଳରେ ମଧ୍ୟ ଏହାର ପୂଜା କରାଯିବାର ଦେଖାଯାଏ। ଆମ ଓଡ଼ିଶା ବ୍ୟତୀତ ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁରେ ମଧ୍ୟ ଏହି ପୂଜା ନୀତି ନିୟମ ଅନୁଯାୟୀ ପାଳନ କରନ୍ତି। ଜହ୍ନିଓଷା କେଉଁମାନେ ପାଳନ କରିବା ଉଚିତ ଅଟେ? ଫ୍ରେଣ୍ଡସ୍, ଏହି ବ୍ରତ କୁଆଁରୀ ଝିଅମାନେ ଏହି ଜହ୍ନିଓଷା ବ୍ରତ ପାଳନ କରନ୍ତି। ଅତି ନିଷ୍ଠାର ସହିତ ପ୍ରତିଦିନ ସନ୍ଧ୍ୟାରେ ମା ବୃନ୍ଦାବତୀଙ୍କ ଚଉରା ମୂଳରେ ଜହ୍ନି ଫୁଲ ଓ ଅନ୍ୟାନ୍ୟ ଫୁଲରେ ଚଉରାଟିକୁ ସଜାଇଥାନ୍ତି। ଜହ୍ନିଓଷା ବ୍ରତ ବହି ପାଠ କରନ୍ତି। ତୁଳସୀ ମୂଳରେ ଭୋଗ ଲଗାଇ ମା ତୁଳସୀ ଦେବୀଙ୍କ ପୂଜା ଅର୍ଚ୍ଚନା କରନ୍ତି ଏବଂ ବୃନ୍ଦାବତୀଙ୍କ କୃପା ଲାଭ କରନ୍ତି, ଯାହାକି ଆମ ଓଡ଼ିଶାରେ ପରମ୍ପରାରୁ ଏହି ଜହ୍ନିଓଷା ପର୍ବ କୁମାରୀ ଝିଅମାନେ ପାଳନ କରି ଆସୁଅଛନ୍ତି। ଜହ୍ନିଓଷା କରୁଥିବା ବ୍ୟକ୍ତି କ'ଣ କ'ଣ ଖାଇବା ମନା? ଜହ୍ନିଓଷା କରିବା ତରୁଣୀମାନଙ୍କୁ କିଛି ନୀତି ନିୟମ ପାଳନ କରିବା ଆବଶ୍ୟକ। ଆମିଷ ଖାଇବା ନିଷେଧ। ଏପରିକି ଜହ୍ନି, ଛତୁ, ପିଆଜ, ରସୁଣ, ପୋଡ଼ା ଯାଇଥିବା ପଦାର୍ଥ ମଧ୍ୟ ଖାଇବା ନିଷେଧ ହୋଇଥାଏ। ଯଦି ନିଷ୍ଠା ଓ ଭକ୍ତିର ସହିତ ନୀତି ନିୟମ ପାଳନ କରି ଏହି ବ୍ରତ କଲେ ନିଶ୍ଚୟ ଫଳ ମିଳିଥାଏ ଏବଂ ବୃନ୍ଦାବତୀ ସନ୍ତୋଷ ହୋଇ ସମସ୍ତ ମନସ୍କାମନା ପୂର୍ଣ୍ଣ କରିଥାନ୍ତି ବୋଲି ବିବେଚନା କରାଯାଏ। କେଉଁମାନେ ଜହ୍ନିଓଷା କରିବା ଉଚିତ ନୁହଁ? ଯଦି ଆପଣଙ୍କ ସ୍ୱାସ୍ଥ୍ୟ ଅସୁସ୍ଥ, ଆପଣ ଦୀର୍ଘ ଦିନ ଧରି କିଛି ରୋଗରେ ପୀଡ଼ିତ ଅଛନ୍ତି, ଡାକ୍ତରଙ୍କ ପରାମର୍ଶ ନେଇ ଟାବଲେଟ୍ ବା ଔଷଧ ବ୍ୟବହାର କରୁଛନ୍ତି, ଏପରି ସ୍ଥଳରେ ଏହି ବ୍ରତ କରିବା ଅନୁଚିତ। କାରଣ ଉପବାସ ରହି ସ୍ୱାସ୍ଥ୍ୟ ଆହୁରି ଅସୁସ୍ଥ ହୋଇପାରେ। ଦ୍ୱିତୀୟ, ଆପଣଙ୍କ ଘରେ କିଏ ବୟସ୍କ ବ୍ୟକ୍ତି ବା ଅନ୍ୟ କେହି ବ୍ୟକ୍ତି ଆପଣଙ୍କର ସମ୍ପର୍କୀୟ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି, ତାହାର ଶୁଦ୍ଧକ୍ରିୟା ବା ସମସ୍ତ କାର୍ଯ୍ୟ ସମ୍ପନ୍ନ ହୋଇନାହିଁ, ସେ ସ୍ଥଳରେ ମଧ୍ୟ ସେହି ତରୁଣୀ ବା ସେହି ଝିଅ ଏହି ଜହ୍ନିଓଷା ବ୍ରତ ବା ତୁଳସୀ ବ୍ରତ କରିବା ଅନୁଚିତ ଅଟେ। ଯଦି ଆପଣ ମାସିକ ସ୍ତ୍ରୀ ଧର୍ମ ପାଳନ କରୁଛନ୍ତି, ଏହି ସ୍ଥଳରେ ମଧ୍ୟ ଏହି ପୂଜା ଅର୍ଚ୍ଚନା କରିବା ଏବଂ ତୁଳସୀ ଚଉରା ପାଖକୁ ଯିବା ଅନୁଚିତ ମାନାଯାଏ। ଜହ୍ନିଓଷା କୁମାରୀ ଝିଅମାନେ କାହିଁକି ପାଳନ କରନ୍ତି? ଏହି ଜହ୍ନିଓଷା ବ୍ରତ କୁମାରୀ ଝିଅମାନେ ପାଳନ କରିଥାନ୍ତି, କାରଣ ପୁରାଣରେ ବର୍ଣ୍ଣିତ ଅଛି ଯେ ଏହି ବ୍ରତ ଅତି ନିଷ୍ଠାର ସହିତ ନୀତି ନିୟମ ବିଧିରେ ପାଳନ କରିବା ଦ୍ୱାରା ବୃନ୍ଦାବତୀ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ମନରେ ଥିବା ଅଭିଳାଷ ପୂର୍ଣ୍ଣ କରନ୍ତି।
ଗୋଟିଏ କୁଆଁରୀ ଝିଅର ମନରେ ଅଭିଳାଷ ଥାଏ ଯେ ତାର ମନ ଲାଖି ଗୋଟିଏ ଜୀବନ ସାଥୀ ପାଇବା ପାଇଁ, ଯାହାକି ଏହି ପୂଜା ବିଧି କରିବା ଦ୍ୱାରା ଏହି ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ପରମ୍ପରାରୁ ଏହି ନୀତି ନିୟମ ଚାଲି ଆସୁଅଛି। ଜହ୍ନିଓଷା ବ୍ରତକୁ ଉପହାସ କଲେ କ'ଣ କ୍ଷତି ହୁଏ? ଜହ୍ନିଓଷା ବ୍ରତ ମା ବୃନ୍ଦାବତୀଙ୍କ ବ୍ରତ ଅଟେ। ଏହି ବ୍ରତ ତରୁଣୀମାନେ ଆଶ୍ୱିନ ମାସରେ ପାଳନ କରିଥାନ୍ତି, ଯାହାକି 30 ଦିନ ବା ଗୋଟିଏ ମାସ ପର୍ଯ୍ୟନ୍ତ ଏହି ପୂଜା ଅର୍ଚ୍ଚନା କରାଯାଏ। କିନ୍ତୁ ଆମେ ଯଦି ଏହି ବୃନ୍ଦାବତୀଙ୍କ ବା ତୁଳସୀଙ୍କ ଏହି ପୂଜା ଅର୍ଚ୍ଚନାକୁ ଆମେ ଉପହାସ କରିବା, ଆମେ ହସିବା ଏବଂ ଥଟ୍ଟା ମଜାକ କରିବା, ତେବେ ବୃନ୍ଦାବତୀ ଆମ ଉପରେ ରୋଷ ହୋଇଥାନ୍ତି ଏବଂ ଆମର ଅମଙ୍ଗଳ ହୁଏ। ଆମର ସମସ୍ତ କାର୍ଯ୍ୟ ଅସମ୍ପନ୍ନ ହୋଇଥାଏ, ସ୍ୱାସ୍ଥ୍ୟ ଅସୁସ୍ଥ ହୋଇଥାଏ। ତେଣୁ ଯେତେ ଦୂର ଚେଷ୍ଟା କରିବା, ଆମେ ମା ବୃନ୍ଦାବତୀଙ୍କ ପୂଜା ବା ଏହି ଜହ୍ନିଓଷାକୁ ଅସମ୍ମାନ କରିବା ଅନୁଚିତ ଅଟେ। ଯଦି ଆମେ ପୂଜା କରିପାରୁନାହାନ୍ତି, କିଛି ଅସୁବିଧା ହେତୁ ଆମେ ଏହି ପୂଜାରେ ସାମିଲ ହୋଇପାରୁନାହାନ୍ତି, ତେବେ ଅସୁବିଧା ନାହିଁ। କିନ୍ତୁ ଆମେ ଉପହାସ କିମ୍ବା ଥଟ୍ଟା ମଜାକ କରିବା ଦ୍ୱାରା ଆମର ନିଜର ହିଁ କ୍ଷତି ହୋଇଥାଏ। ଜହ୍ନିଓଷା ବ୍ରତ କେବେ ଉଦଯାପନ କରାଯାଏ? ଏହି ଜହ୍ନିଓଷା ବ୍ରତ କୁମାର ପୂର୍ଣ୍ଣିମା ଦିନ ଏହି ବ୍ରତ ସମାପନ କରାଯାଏ। ସେଦିନ ଓଷା କରୁଥିବା କୁଆଁରୀ ଝିଅମାନେ ଉପବାସ ରହିଥାନ୍ତି। 5 ପ୍ରକାରର ପିଠା ତିଆରି କରିବ, 7ଟି କାକରା ପୂଜା କରିବ ଏବଂ ନଡ଼ିଆ, କଦଳୀ, ଭୁଜା, ଉଖୁଡ଼ା ପୂଜା କରାଯାଏ। କୁମାର ପୂର୍ଣ୍ଣମୀ ରାତିରେ ଉଜାଗର ରହି କଉଡ଼ି ଏବଂ ଅନ୍ୟାନ୍ୟ ଖେଳ ସବୁ ଖେଳନ୍ତି। ଜହ୍ନିଓଷା ବହି ଗୀତ ପାଠ କରନ୍ତି ଏବଂ ସୂର୍ଯ୍ୟ ଉଦୟ ପୂର୍ବରୁ କଳସ ଏବଂ ଅନ୍ୟାନ୍ୟ ପୂଜାର ସାମଗ୍ରୀ ନଦୀ ବା ବନ୍ଧରେ ବିସର୍ଜନ କରନ୍ତି, ଯାହାକି ସେହି କୁମାର ପୂର୍ଣ୍ଣିମା ଦିନ ଏହି ଜହ୍ନିଓଷା ପର୍ବ ସମାପନ କରାଯାଏ। ଜହ୍ନିଓଷା କରିବାର ବିଧି: ସଫା ସୁତୁରା ସ୍ଥାନରେ ଚଉରାଟିଏ ବନାଇବା, ସେଥିରେ ତୁଳସୀ ଗଛଟିଏ ସ୍ଥାପନ କରିବା। ଚଉରାର ଚାରିପାଖ ଶୁଦ୍ଧ ଗୋବରରେ ଲିପାପୋଛା କରିବା। ଗୋଟିଏ ମାସ ଧରି ଏହି ପୂଜା ଅର୍ଚ୍ଚନା କରାଯାଏ। ଚଉରା ମୂଳରେ ପୂର୍ଣ୍ଣକୁମ୍ଭ ସ୍ଥାପନା କରିବା। ଉଖୁଡ଼ା, ନଡ଼ିଆ, କଦଳୀ, ସେଉ ଏବଂ ଅନ୍ୟାନ୍ୟ ପ୍ରସାଦ ବନାଇ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ତୁଳସୀ ମୂଳରେ ଜହ୍ନି ଫୁଲ ଦେଇ ପୂଜା ଅର୍ଚ୍ଚନା କରିବା। ମା ବୃନ୍ଦାବତୀକୁ ସଜାଇବା, ତୁଳସୀ ବ୍ରତ ବା ଜହ୍ନି ଓଷା ବହି ପାଠ କରି ପୂଜା ପ୍ରତ୍ୟେକ ଦିନ ସନ୍ଧ୍ୟାରେ କରିବା। ମା ବୃନ୍ଦାବତୀକୁ ସଜାଇବା, ତୁଳସୀ ବ୍ରତ ବା ଜହ୍ନି ଓଷା ବହି ପାଠ କରିବା, ପୂଜା କରିସାରିବା ପରେ ଅର୍ଘ୍ୟ ତୋଳିବା ଓ ହୁଳହୁଳି ଦେଇ ମାଙ୍କ କୃପା ଲାଭ କରିବା। ଫ୍ରେଣ୍ଡସ୍, ଆମର ଏହି ପ୍ରସାର କରାଯାଇଥିବା ଭିଡ଼ିଓଟି ଆପଣମାନଙ୍କୁ କେତେ ଦୂର ମନ ଛୁଆଇ ପାରିଲା, ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ। ଆମ ଭିଡ଼ିଓଟି ଯଦି ଆପଣଙ୍କୁ କିଛି ହେଲ୍ପଫୁଲ୍ ହୁଏ, ଆମ ଭିଡ଼ିଓ ଗୋଟିଏ ଲାଇକ୍ କରିବେ ଏବଂ ଏହି ଭିଡ଼ିଓଟି ଆପଣମାନଙ୍କ ସାଙ୍ଗସାଥି ମେଳରେ ନିଶ୍ଚୟ ସେୟାର କରିବେ। ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲ ମାଧ୍ୟମରେ ଏଭଳି ନଲେଜେବଲ୍ ଭିଡ଼ିଓ ଅପଲୋଡ଼ ହୁଏ। ମୁଁ ଜୟରାମ ଦାସ, ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।